ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ସରପଞ୍ଚ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବିଡ଼ିଓ ଶ୍ରୀ ଶଙ୍କର କେରକେଟାଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଦେବା ସମୟରେ ସଂଘର ସଭାପତି ଶ୍ରୀ ବିଜୟ କୁମାର ବେହେରା ଓ ସମ୍ପାଦକ ଶ୍ରୀ ଜୟଲାଲ ସିନ୍ଦୁର ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। ସେମାନେ ହେଲେ ଦୁଡୁକା ସରପଞ୍ଚ ଶ୍ରୀ ଅଶୋକ ପଟେଲ, ଭୁଷୁଣ୍ଡି ସରପଞ୍ଚ ଶ୍ରୀ ରଥି ସାହୁ, ବ୍ୟକ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ସୀତାରାମ ପୁରୋହିତ, ନଗାଁ ସରପଞ୍ଚ ଶ୍ରୀ ବୃନ୍ଦାବନ ସେଠ, ସୁଲତା ପୁରୋହିତ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସଙ୍ଗେ ସଙ୍ଗେ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ବିଡ଼ିଓ ଶ୍ରୀ ଶଙ୍କର କେରକେଟାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ସର୍ବମୋଟ 6 ଗୋଟି ଦାବି ଉପରେ ଆଲୋକପାତ କରାଯାଇଛି। ଏ ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମକୁ ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ସରକାର ଆମକୁ 50 ଲକ୍ଷ ଲେଖାଁ ଦେଇଛେ, ସେଟା ପଞ୍ଚାୟତରୁ ଆମର ତାର ଗାଇଡ଼ଲାଇନ୍ ହିସାବରେ ଆମେ ଦେଇପାରମୁ କି ସେଟା ସେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କିମ୍ବା ଆମର ଯେନ୍ ବିଜେଡ଼ିର ପ୍ରତିନିଧି ମାନେ ଅଛନ୍, ସେମାନେ ସେଟା ତା ଟିକେ ଦେଇପାରିବେ ନା ଆଜ୍ଞା? ସବୁ ବ୍ଲକରେ ଦିଆହେଉଛେ, ତେଣୁକରି ଆମର ଆଗଲପୁର ବ୍ଲକରେ ବି ଆଜି ଦିଆହେଇଛି।
ମୋ ଓଡ଼ିଶା ଯେନ୍ ନବୀନ ଓଡ଼ିଶା ଯେନ୍ କହିଛନ୍, ସେ ଯେନ୍ 50 ଲକ୍ଷ ଟଙ୍କା ଦେଇଛନ୍, ସେଥିରେ କହିଲେ ଯେ ସରପଞ୍ଚମାନଙ୍କର ଭୂମିକା ବେଶୀ ଅଛି ବୋଲି। ହେଲେ ଏବେ ଆମେ ଶୁଣୁଛୁଁ ସରପଞ୍ଚମାନଙ୍କର ଭୂମିକା ତଳ ସ୍ତରକୁ ପଳାଇଛି, ଯେନ୍ଟାକି MLA, MP ତାଙ୍କର ଦଲାଲ ମାନେ ଅଛନ୍, ସେମାନେ ସେଇଟା ସମ୍ପୃକ୍ତ, ସେଇଟା ନେବାର୍ ଲାଗି, ସେ ଫଣ୍ଡଟା ନେବାର୍ ଲାଗି ସମ୍ପୃକ୍ତ। ଆଉ କେନ୍ତାକରି ଆମେ ହେଉଛୁ ତଳ ସ୍ତର ଲୋକ, ଆମେ ସବୁ ପବ୍ଲିକ୍ ନେ ଯୋଗାଯୋଗ କରୁଛୁଁ। ଯେନ୍ଟା ହଉଛେ ପଲ୍ଲୀ ସଭା ହଉ, ଗ୍ରାମ ସଭା ହଉ, ତାପରେ ସେଟା ଯେନ୍ ଜିନିଷଟା ହେବାର କଥା ହେଲେ ସୁବିଧା ପାତେ ପବ୍ଲିକ୍ ବୋଲିକରି ଆମେ ଏଥିଲାଗି ଦାବି କରିଛୁ। ମୁଖ୍ୟତଃ ବି ଏଇଟା। ଆଉ ଆମର ଆଉ ଗୋଟେ ଦାବି ଅଛି ଯେ ଆମର ଲୋୟର ସୁକତେଲ ହେଇଛେ, ଯେନ୍ ପ୍ରକଳ୍ପ ହେଇଛେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ବ୍ଲକ ପାଣି ଖାଉଛି, ସବୁ ପଞ୍ଚାୟତ, ଆମର ଲୋଇସିଙ୍ଗାର ବି ସବୁ ପଞ୍ଚାୟତ ପାଣି ଖାଉଛି। ହେଲେ ଆଗଲପୁର ବ୍ଲକ କିଛିଟା ପଞ୍ଚାୟତ ରହିଯାଉଛି, ଯେନ୍ଟାକି ଆମର ଝର୍ନିପାଲି ହେଲା, ଭରସୁଜା ହେଲା, ନୁନିଆପାଲି ହେଲା, ବଟିକା, ନଗାଁ, ପଟୁଆପାଲି, ଡୁଡ଼କା ଯେନ୍ ରହିଯାଉଛେ, ବକ୍ଟି, ଏମାନଙ୍କୁ ଇନ ପାଣି ଖାଇଲେ ଆମେ ସୁବିଧା ହେବା ବୋଲିକରି ଆମେ ସେଥିର୍ଲାଗି ଦାବିପତ୍ର ଦେଇଛୁ।
ଆମେ ଖବର ପାଇଲୁ, ଆମର ଅଲ୍ ଓଡ଼ିଶା ପ୍ରାୟ ମୟୂରଭଞ୍ଜ ଫୟୂରଭଞ୍ଜ ସବୁଆଡ଼େ ଦେଉଛନ୍ତି, ଆଉ ବଲାଙ୍ଗୀର ବାଲା ବି, ଟିଟିଲାଗଡ଼ ବାଲା ବି ଦେଲେନ। ତେଣୁକରି ଆମେ ଆଗଲପୁର ସରପଞ୍ଚ ସଂଘ ତରଫରୁ ଆଜି ଦାବିପତ୍ର ଉପସ୍ଥାପନା କଲୁ। ସେଥିରେ ମୁଖ୍ୟ ଦାବି ରହୁଛି ଆମର ଏ ମୋ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଯେଉଁ ସରକାର 50 ଲକ୍ଷ ଟଙ୍କା ଦେଉଛନ୍ତି, ଆମ ସରପଞ୍ଚମାନଙ୍କୁ ସେଥିରେ ଅଣଦେଖା କରାଯାଉଛି। ହଁ, ସେଇଟା କିଏ କହୁଛେ ସମିତି ବାଲା ଖର୍ଚ୍ଚ କରିବେ, କିଏ କହୁଛେ ଜିଲ୍ଲା ପରିଷଦ ଖର୍ଚ୍ଚ କରିବେ। ଆଉ ଆମେ ପୁରା ସେ ବିଷୟରେ ଅଜ୍ଞ ଅଛୁ, ଆମେ ଜାଣିନାହୁଁ ଆମେ। ତେଣୁକରି ସାର୍ଙ୍କୁ ସେ ଦାବିପତ୍ର ଆମେ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଇଛୁ ତାଙ୍କ ମାଧ୍ୟମରେ।
ଆମର ଜଗନ୍ନାଥ ସଂସ୍କୃତି ବାବଦ ନେଇକରି ଯେନ୍ ଦେଇଛନ୍ ସରକାର, ମୋ ସରକାର ମୋ ଓଡ଼ିଶା ହିସାବରେ ଯେନ୍ 50 ଲକ୍ଷ ଟଙ୍କା, ସେ ବାବଦ ନେଇକରି ଦିଆହେଇଛି। ଆଉ ଗୋଟେ ହେଲା ଭତ୍ତା ବାବଦ ନେଇକରି ଦିଆହେଇଛି। ଯେହେତୁ ପରିଶ୍ରମ, ବହୁତ ପରିଶ୍ରମ କରି କରି ବି ଏଇଟା କରୁଛନ୍, ଯେନ୍ ହିସାବରେ ସରପଞ୍ଚ ମାନେ ପରିଶ୍ରମ କରୁଛନ୍, ତାର କିଛି ବି ଫାଇଦା ନାଇଁ ପାଇବା। ତ ଯେନ୍ ପରିଶ୍ରମ କରୁଛନ୍, ସେ ପଇସା ତାର ହାତୁ ବି ଟେମ୍ପଲରେ ଯାଉଛି। ଦୁଇ ଗଲା ଦୁଇରେ ମୁଇଁ ବେଶୀ କରି କହେମି ଲୋଡ଼ ସୁକ୍ତି ବାବଦ। ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଆମର ଯେନ୍ 29 ଖଣ୍ଡ ଗାଁ ବିସ୍ଥାପିତ ହେଇଛନ୍, ଆରୁ ସେ ବିସ୍ଥାପିତ ଉପରେ ଆମେ ଯାଇଥିଲୁ ଦିନେ ଦେଖି, ତ ଗୋଟେ ଗାଁକେ ଆମେ ବେଶୀ କରି ଯାଇଥିଲୁ, ଆମର ଡୁଙ୍ଗରିପାଲି। ଡୁଙ୍ଗରିପାଲି ଯେନ୍ ପ୍ରକାର ଲୋକଙ୍କର ଆଖିରୁ ଟେମ୍ପଲରେ ଲୁହ ବୋହି ଯାଉଥିଲା, ଖଟ ମନେ ନେଇକରି ତାଙ୍କର ସେ ଚୌକି ଟେବୁଲ ଆଣିକରି ଯେନ୍ ପ୍ରକାର ଯାଉଥିଲେ ଆର୍ କାନ୍ଦି କାନ୍ଦି ଯେନ୍ ଯାଉଥିଲେ, ସେଇଟା ଗୋଟେ ଦୁଃଖର ବିଷୟ। ଠିକ୍ ଅଛେ, ସରକାର ପଇସା ଦେଇଛନ୍, ତାକୁ ବିସ୍ଥାପିତ କରିଛନ୍, ହେଲେ ତ ଆମେ ଯେନ୍ ବଲାଙ୍ଗୀର ଜିଲ୍ଲାରେ ଯେନ୍ ପ୍ରକାର ଆମର ଗୋଟେ ଲୋଡ଼ ସୁକ୍ତେଲ ହେଇଛି, ଆମର ଯେନ୍ କେତେଟା ପଞ୍ଚାୟତ ପାଣି ନି ଖାଇ ପାରବା, ତ ଆମର ଏଇଟା ୱଙ୍ଗ ବି ଗଲା ସୋନପୁରକେ, ସୁକ୍ତେଲ ବି ଗଲା ସୋନପୁରକେ। ତ ଆମର ବଲାଙ୍ଗୀର ଜିଲ୍ଲାର ଲୋକେ ଯଦି ବିସ୍ଥାପିତ ହେଲେ ଆର୍ ଆମର ବଲାଙ୍ଗୀର ଜିଲ୍ଲାରେ ଯଦି ପାଣି କିଛି ନାଇଁ ପାଇପାରିଲା କି କିଛି ଆମର ଯେନ୍ 3%ରୁ କି 5% କି 7% ବି ନାଇଁ ହେଇପାରିଲା, ତ ଗୋଟେ କମ୍ ସେ କମ୍ ଗୋଟେ ଖେଡ଼ର ଲାଗି ହେଲେ ଦେବାର କଥା, ସରକାର ବ୍ୟବସ୍ଥା କରବାର କଥା। ତ ସେ ବ୍ୟବସ୍ଥା ଲାଗି ସରକାରକୁ ଆମେ ଦାବିପତ୍ର ବି ଦିଆହେଇଛି ଯେ କିଛି ଗୋଟେ ଆମର 5ଟା 7ଟା ପଞ୍ଚାୟତ ଯେନ୍ ଅଛି, ସେ କମ୍ ସେ କମ୍ 7ଟା ପଞ୍ଚାୟତ ହେଇଗଲେ ବି କିଛି କିଛି ଲୋକେ ଉପକୃତ ହେଇପାରିବେ, ପାଣିରେ କିଛି ବଞ୍ଚିତ ହେଇପାରିବେ। ତ ଉପର ସ୍ତରରେ ଯଦି ପାଣି ବି ରହିପାରିଲା, ତଳି ସ୍ତରରେ ବି ପାଣି ଟିକେ ରହିପାରିବା।
ସମ୍ବଲପୁର ସଂଘର ସଭାପତି ସେଇଠି ଯେନ୍ଟା କଲେ ସେଇ ଗୁଡ଼ାକ ଜାୟଜ ହେ, ସରକାର ନିହାତି ସେଇଟା ତାଙ୍କୁ ଦେବାର କଥା। ଆଉ ଯେହେତୁ ନବୀନ ସରକାରଙ୍କର ଦୀର୍ଘକାଳ ଶାସନ ହେଇଗଲା, ସେ ବର୍ତ୍ତମାନ 73ତମ ସମ୍ବିଧାନ ସଂଶୋଧନ ବଳରେ ଯେନ୍ ପ୍ରକାର କ୍ଷମତା ଦିଆଯାଇଥିଲା ଗ୍ରାମ ପଞ୍ଚାୟତକେ, ସେ ସବୁ ଉଲ୍ଲଙ୍ଘନ କରିକିରି ବାରମ୍ବାର, ଆଜି ଥରେ ଆଜି ନାହିଁ, ସେଇ କ୍ଷେତ୍ରରେ ସେ ଆପଣ ପ୍ରଧାନମନ୍ତ୍ରୀ ଦେଖୁନ୍, ସରକାର କହୁଛନ୍ ଯେ ଗ୍ରାମ ପଞ୍ଚାୟତ ହେଉଛି ସେ କ୍ଷମତା ସମ୍ପୂର୍ଣ୍ଣ ଯେ ସେ କାର୍ଯ୍ୟ ଯୋଜନା ପ୍ରଣୟନ କରବା, ଚୟନ କରବା ଆଉ ସମୀକ୍ଷା ବି କରବା। ତ ଏବେ ଆମେ ଶୁଣୁଛେ ଯେ ନବୀନ ବାବୁ ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଦେଇଛନ୍, ସେଇଟା କାଣା ତାଙ୍କର କର୍ମକର୍ତ୍ତା କର୍ମୀମାନଙ୍କର ଜରିଆରେ ସେଇଟା ଗ୍ରହଣ କରୁଛନ୍। ଆଜ ତକ ଆମେ ପଞ୍ଚାୟତ କେ ଇ ପ୍ରକାର ଇନଫର୍ମେସନ୍ ନାଇଁ ଆସବାର୍, ଚିଠିଟେ ନାଇଁ ଆସବାର୍। ଆଉ ଗଲା 1.5 ବର୍ଷ ଭିତରେ ଆମେ ଦେଖି ଆସୁଛୁ ଯେ ବର୍ତ୍ତମାନ ସରକାରୀ ଆଇନ କାନୁନ ଯାହା ଲେଖା ଅଛି, ଯେନ୍ ଅଫିସର ମାନେ ଆମେ ଠିକ୍ ଭାବେ ସେ ଆଇନ କାନୁନରେ କାମ କରୁଛୁ କି ଏଇଟା ତଦାରଖ କରବାର କଥା, ସମୀକ୍ଷା କରି ଆମକୁ ଚଲାବାର କଥା। ବର୍ତ୍ତମାନ ନିଜେ ସେ ଅଫିସର ମାନେ ସରକାରୀ ଅଫିସର ସରକାରୀ ନିୟମ କାନୁନ ଉଲ୍ଲଙ୍ଘନ କରିକି କାମ କରୁଛନ୍।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।